ସ୍ତବ୍ଧ, ନୀରବ ଆଉ ନିର୍ବାକ। ସମ୍ପୂର୍ଣ୍ଣ ଗାଁଠୁ ସ୍କୁଲ ପରିବେଶ ଶୋକାକୁଳ। ସମସ୍ତଙ୍କ ଆଖିରେ ଧାର ଧାର ଲୁହ ଆଉ ମୁହଁରେ ଗୋଟିଏ ଶବ୍ଦ, ହୃଶି ସାର୍ ଅମର ରହେ, ହୃଶି ସାର୍ ଅମର ରହେ। କାରଣ ଆଉ ନାହାନ୍ତି ସମସ୍ତଙ୍କର ଅତି ପ୍ରିୟ ହୃଶି ସାର୍। ସମସ୍ତଙ୍କୁ ପର କରି ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିପିଲିର ଉତ୍କଳମଣି ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ହୃଷିକେଶ ନାୟକ। ଆଜି ସକାଳେ ହୃଶି ସାର୍ଙ୍କ ଦେହାନ୍ତ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। 65 ବର୍ଷ ବୟସରେ ହୃଶି ସାର୍ଙ୍କ ଅକାଳ ମୃତ୍ୟୁକୁ ଏବେ ବି ସ୍ଥାନୀୟ ଅଞ୍ଚଳର ଲୋକେ ଗ୍ରହଣ କରିପାରୁନାହାନ୍ତି। ପିଲାଙ୍କୁ କେବଳ ସେ ଛାତ୍ରଛାତ୍ରୀ ହିସାବରେ ନୁହେଁ, ନିଜର ସନ୍ତାନ ଭାବି ଶିକ୍ଷାଦାନ କରୁଥିଲେ। ଏହା ସହ ସେ ଅଞ୍ଚଳକୁ ଶିକ୍ଷାର ଦିଗ୍ଦର୍ଶନ ଦେଇଥିଲେ, ଯେଉଁଥିପାଇଁ ଆଜି ଏ ଲୋକାରଣ୍ୟ ଆଉ ଶୋକାକୁଳ ପରିବେଶ। କଟକ ଜିଲ୍ଲା ସାଲେପୁରରେ 1959 ମସିହାରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ହୃଷିକେଶ ନାୟକ। ପରେ ସେ 1984 ମସିହାରୁ ଉତ୍କଳମଣି ସ୍ମୃତି ବିଦ୍ୟାପୀଠରେ ଶିକ୍ଷକତା ଆରମ୍ଭ କରିଥିଲେ। ଦୀର୍ଘ 32 ବର୍ଷ ଶିକ୍ଷକତା କରିବା ପରେ 2016 ମସିହାରେ ବିଶ୍ୱନାଥପୁର ହାଇସ୍କୁଲକୁ ପ୍ରଧାନ ଶିକ୍ଷକ ଭାବେ ଯାଇଥିଲେ। ତାଙ୍କ ଦିଗ୍ଦର୍ଶନ ପାଇ ଏବେ ଅନେକ ଛାତ୍ରଛାତ୍ରୀ ରାଜ୍ୟ ତଥା କେନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ନିସ୍ୱାର୍ଥପର ସେବା ଓ ଶିକ୍ଷାଦାନ ଫଳରେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲେ। ହୃଶି ସାର୍ ନାମରେ ସେ ସମସ୍ତଙ୍କ ହୃଦୟରେ ଥିଲେ। ଆଜି ହଠାତ୍ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହୃଶି ସାର୍ଙ୍କୁ ଝୁରୁଛନ୍ତି ସମଗ୍ର ଅଞ୍ଚଳବାସୀ। କେବଳ ଅଞ୍ଚଳବାସୀ ନୁହେଁ, ତାଙ୍କଠାରୁ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଓ ସହକର୍ମୀମାନେ ବି ତାଙ୍କୁ ଝୁରି ହେଉଛନ୍ତି। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।